ଦିଲ୍ଲୀ କୋଚିଂ ସେଣ୍ଟର ମୃତ୍ୟୁ ମାମଲାରେ ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାର ସିବିଆଇ ତଦନ୍ତ ଜରୁରୀ ବୋଲି ଦିଲ୍ଲୀ ହାଇକୋର୍ଟ ଆଜି ଶୁଣାଣି କରି କହିଛନ୍ତି। ଦିଲ୍ଲୀ କୋଚିଂ ସେଣ୍ଟରରେ ହୋଇଥିବା ମୃତ୍ୟୁ ମାମଲାରେ ଆଜି ଶୁଣାଣି ହୋଇଥିଲା। ଏହି ସମୟରେ ଦିଲ୍ଲୀ high court Delhi municipal corporation MCD ଅଧିକାରୀଙ୍କୁ ଭର୍ତ୍ସନା କରିଥିଲେ। ଏହା ସହିତ କୋର୍ଟ ଉଭୟଙ୍କ ଭୂମିକା ସନ୍ଦେହଜନକ କହି ପ୍ରଶ୍ନ ଉଠାଇଥିଲେ। ଦୁର୍ଘଟଣା ପାଇଁ ସରକାରୀ ଅଧିକାରୀ ଏବଂ ଦୁର୍ନୀତିକୁ ଦାୟୀ କରିଛନ୍ତି କୋର୍ଟ। ଏଥିପାଇଁ ଏହାର ଏବେ ସିବିଆଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଗତ ରବିବାର ଦିଲ୍ଲୀର ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ବେସମେଣ୍ଟରେ ପାଣି ପଶିବା ଯୋଗୁଁ 3 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ଦିଲ୍ଲୀରେ ଏବେ ବି ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଜାରି ରହିଛି। ଦିଲ୍ଲୀ କୋଚିଂ ସେଣ୍ଟର ମୃତ୍ୟୁ ମାମଲାରେ ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାର ସିବିଆଇ ତଦନ୍ତ ଜରୁରୀ ବୋଲି ଦିଲ୍ଲୀ ହାଇକୋର୍ଟ ଆଜି ଶୁଣାଣି କରି କହିଛନ୍ତି। ଦିଲ୍ଲୀ କୋଚିଂ ସେଣ୍ଟରରେ ହୋଇଥିବା ମୃତ୍ୟୁ ମାମଲାରେ ଆଜି ଶୁଣାଣି ହୋଇଥିଲା। ଏହି ସମୟରେ ଦିଲ୍ଲୀ high court Delhi municipal corporation MCD ଅଧିକାରୀଙ୍କୁ ଭର୍ତ୍ସନା କରିଥିଲେ। ଏହା ସହିତ କୋର୍ଟ ଉଭୟଙ୍କ ଭୂମିକା ସନ୍ଦେହଜନକ କହି ପ୍ରଶ୍ନ ଉଠାଇଥିଲେ। ଦୁର୍ଘଟଣା ପାଇଁ ସରକାରୀ ଅଧିକାରୀ ଏବଂ ଦୁର୍ନୀତିକୁ ଦାୟୀ କରିଛନ୍ତି କୋର୍ଟ। ଏଥିପାଇଁ ଏହାର ଏବେ ସିବିଆଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଗତ ରବିବାର ଦିଲ୍ଲୀର ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ବେସମେଣ୍ଟରେ ପାଣି ପଶିବା ଯୋଗୁଁ 3 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ଦିଲ୍ଲୀରେ ଏବେ ବି ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଜାରି ରହିଛି।